ଅଛନ୍ତି ନା ନାଇଁ? ଅଛି କୋଉଠି? ସେଠି ଦେଖିଛ କେବେ କଲେଜରେ? ମାନେ ଆସି ଏମିତି ବୁଲିକିରି ଯାଇଛି, କିନ୍ତୁ ଫଙ୍କସନକୁ କେବେ ଆସିନି। ଆପଣ ତ କେବେ ଯାଆନ୍ତିନି, ଏବେ ଯିବେ। ମୁଁ କହିଲି, ଯିବି ମାନେ କିଛି ଦେଇକିରି ଆସିବି ନା। ମୁଁ ଯୁଆଡେ ଯାଏ ଖାଲି ହାତରେ ଯାଏନି। ଛୁଆ ଯୋଉଠି ଅଛନ୍ତି, ମୋର ମନେ ଅଛି, ମୁଁ ଛୋଟବେଳେ ଆମ ଘରକୁ ମାମୁଁ ଆସୁଥିଲେ କିମ୍ବା କିଏ ଆସୁଥିଲେ, ମୁଁ ଆଗେ ତାଙ୍କ ବ୍ୟାଗଟା ଚେକ୍ କରୁଥିଲି, ବିସ୍କୁଟଟା ମୋ ପାଇଁ ଆସିଛି ନା ନାହିଁ। ଆଉ ତ ଏବେ ବିସ୍କୁଟ ଉଠିଗଲାଣି, ତମେ ତ ବିସ୍କୁଟ ବୋଧେ ଖାଉନା। ଖାଉଛ ତମେ? ଚାଟ, ଗୁପଚୁପ, ଏ ଯୋଉ ଚାଉମିନ ହେରିକା ଖାଇଲଣି। ଏଠି ଖୋଲୁଛି ନା ଗୁପଚୁପ? ବେଶ। ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୁପଚୁପ ଦେଖିନଥିଲି, ଭୁବନେଶ୍ୱରରେ ବି ପାଠ ପଢୁଛି। ତମେ କିନ୍ତୁ ଏବେ ବି। ସେଠୁ ସାର୍ଙ୍କୁ ଏବେ ପଚାରିଲି, ଯୋଉ କଥା ବସନ୍ତ ସାର୍ କହୁଥିଲେ। ମୁଁ କହିଲି, ସାର୍, ଆପଣଙ୍କ ପାଇଁ ମୁଁ ଦବା ପାଇଁ କହୁନି, ଆମ ପିଲାମାନଙ୍କ ପାଇଁ ଦବା ପାଇଁ ଚାହୁଁଛି। ଏ କଲେଜର ଚିତ୍ର ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ମୁଁ ଯୋଉଦିନ ଆସିଥିଲି, ଶିକ୍ଷାମନ୍ତ୍ରୀ ଯୋଉଦିନ ଏ ଦାୟିତ୍ୱ ନେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କଲେ। ଆଗରୁ ଖାଦ୍ୟ ସୁରକ୍ଷା ଏବଂ ସମବାୟ ବିଭାଗର ଦାୟିତ୍ୱରେ ଥିଲି। ଏ ଡିପାର୍ଟମେଣ୍ଟରେ ଯେତେବେଳେ ଦାୟିତ୍ୱ ଦେଲେ, ମୋର ଟିକେ ନିଜ ଗାଁ କଥା, ଘର କଥା ବୁଝିବା ଟିକେ ଅଧିକା ଦାୟିତ୍ୱ। ମହାକାଳପଡ଼ା କଲେଜରେ ଏଠି ବସିଛନ୍ତି, ଲିଟୁ ହେରିକା ଆସିଛନ୍ତି।